କୋରାପୁଟ ଜିଲ୍ଲାର ଜଳାପୁଟ ଡେମ ବିସ୍ଥାପିତ ବୁଡି ଅଞ୍ଚଳ ଲୋକ ସଙ୍ଗଠନ ଦାବି ପୂରଣ ନ ହେଲେ ୧୦ ଖଣ୍ଡ ପଞ୍ଚାୟତବାସୀ ଆନ୍ଧ୍ରପ୍ରଦେଶରେ ମିଶିବା ପାଇଁ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ଜଳାପୁଟ ଡେମ ବିସ୍ଥାପିତ ବୁଡି ଅଞ୍ଚଳ ସଙ୍ଗଠନ ନିଜ ଅଧିକାର ପାଇଁ ଦୀର୍ଘ ଦିନ ହେଲା ସଂଗ୍ରାମ କରି ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କି ଜଳାପୁଟ ହାଇଡ୍ରୋ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ପକ୍ଷରୁ କୌଣସି ପ୍ରକାର ସହାୟତା ପାଇପାରୁନଥିବା ସଙ୍ଗଠନ ସୂଚନା ଦେଇଛି। ଆଜକୁ ୭୫ ବର୍ଷ ପୂର୍ବେ ଜଳାପୁଟ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ କରାଯାଇଛି। ଅଧିଗ୍ରହଣ ସମୟରେ ଜମି ମାଲିକମାନଙ୍କୁ ପ୍ରୋଜେକ୍ଟରେ ସ୍ଥାୟୀ ନିଯୁକ୍ତି ଦେବା ନିମନ୍ତେ ପ୍ରତିଶ୍ରୁତି ଦିଆଯାଇଥିଲା। ସରକାରୀ ଆକଳନ ଅନୁସାରେ ୧୮୨୦୦ ଏକର ଜମି ଅଧିଗ୍ରହଣ କରାଯାଇଛି। ମାତ୍ର ଡେମର ପାଣି ତାହାଠାରୁ ଅଧିକ ଜମିରେ ପାଣି ଜମା ହୋଇ ରହୁଛି, ଯାହାଫଳରେ ସେହି ଅଞ୍ଚଳର ୧୦ଗୋଟି ପଞ୍ଚାୟତର ୧୫୬ ଗ୍ରାମ ବିସ୍ଥାପିତ ହୋଇଛନ୍ତି। ଅନେକ ଥର ୧୦ଟି ପଞ୍ଚାୟତବାସୀ ଜିଲ୍ଲା ପ୍ରଶାସନ ଏବଂ ଜଳାପୁଟ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ଦ୍ୱାରସ୍ଥ ହୋଇ ଗୁହାରି କରି ଆସୁଛନ୍ତି, ତଥାପି ଏପର୍ଯ୍ୟନ୍ତ ଗୁହାରି କିଏ ଶୁଣୁନଥିବା କହିଛନ୍ତି। ୧୫୬ ଗ୍ରାମବାସୀ ଜମି ହରାଇ ଜିଲ୍ଲା ପ୍ରଶାସନର ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଜାନୁଆରୀ ମାସରେ ଭୁବନେଶ୍ୱର ଯାଇ ଶକ୍ତି ମନ୍ତ୍ରୀଙ୍କୁ ଦେଖା କରି ୧୦ଟି ପଞ୍ଚାୟତବାସୀ ସମସ୍ୟା ଏବଂ ସ୍ଥାୟୀ ନିଯୁକ୍ତି ବିଷୟରେ ଆଲୋଚନା କରିଥିଲେ। ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଚଳିତ ମାସରେ ଜଳାପୁଟ ବିସ୍ଥାପିତ ଅଞ୍ଚଳ ପରିଦର୍ଶନ କରି ସମସ୍ୟା ସମାଧାନ କରିବା ପାଇଁ, ମାତ୍ର ମନ୍ତ୍ରୀ ଆସିଲେ ନାହିଁ। ତେଣୁ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୯ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଆରକ୍ଷୀ ଅଧୀକ୍ଷକ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି। ଯଦି ୨ ମାସ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଆନ୍ଧ୍ରପ୍ରଦେଶରେ ଏ ୧୦ଗୋଟି ପଞ୍ଚାୟତ ମିଶିବୁ ବୋଲି ସଂଗଠନ ତରଫରୁ ମତ ପ୍ରକାଶ ପାଇବା ସହିତ ଏ ଦାବିପତ୍ରରେ ଉଲ୍ଲେଖ ରହିଛି। ଜିଲ୍ଲା ପ୍ରଶାସନ କହିଛନ୍ତି ଯେ ଏହି ସମସ୍ୟା ବିଷୟରେ ଆଲୋଚନା କରି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।